ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ କିଛି ବିଜ୍ଞାନ କୁଇଜ୍ ବିଷୟରେ ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରିଥାଏ? ଅପସନ୍ ଏ ପତ୍ର, ଅପସନ୍ ବି ମୂଳ, ଅପସନ୍ ସି କାଣ୍ଡ, ଅପସନ୍ ଡି ଫଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୂଳ। ଉଦ୍ଭିଦର ମୂଳ ଖାଦ୍ୟ ସଂଗ୍ରହ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବାତ ଜ୍ୱରର ବାହକ କିଏ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା, ଅପସନ୍ ଡି ଏଣ୍ଡୁଅ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଶା। ବାତ ଜ୍ୱରର ବାହକ ହେଉଛି ମଶା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଅପସନ୍ ଏ ନଳକୂପ, ଅପସନ୍ ବି କୂଅ, ଅପସନ୍ ସି ନଦୀ, ଅପସନ୍ ଡି ଝରଣା। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଳକୂପ। ନଳକୂପ ଜଳକୁ ଉତ୍ତମ ପାନୀୟ ଜଳ କହିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ସାର ଶରୀରକୁ ତାପଶକ୍ତି ଓ ବଳ ଯୋଗାଏ? ଅପସନ୍ ଏ ଧାତୁ ସାର, ଅପସନ୍ ବି ସ୍ନେହ ସାର, ଅପସନ୍ ସି ଶ୍ୱେତସାର, ଅପସନ୍ ଡି ପୁଷ୍ଟିସାର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ୱେତସାର। ଶ୍ୱେତସାର ଶରୀରକୁ ତାପଶକ୍ତି ଓ ବଳ ଯୋଗାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଏ ଶରୀରର ବୃଦ୍ଧି, ଶରୀର ଗଠନ ଓ ଶରୀରର କ୍ଷୟ ପୂରଣ କରେ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ଧାତୁସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ସ୍ନେହସାର। ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁଷ୍ଟିସାର। ପୁଷ୍ଟିସାର ଶରୀର ବୃଦ୍ଧି, ଶରୀର ଗଠନ ଓ ଶରୀର କ୍ଷୟ ପୂରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଖାଦ୍ୟସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଅପସନ୍ ଏ ଜୀବସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଶ୍ୱେତସାର, ଅପସନ୍ ଡି ଧାତୁସାର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ନେହସାର। ସ୍ନେହସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତଟକା ସବୁଜ ପନିପରିବା, ଫଳ, କ୍ଷୀର ଓ ସକାଳ ସୂର୍ଯ୍ୟକିରଣ ଆଦିରେ ଯଥେଷ୍ଟ ପରିମାଣରେ କ'ଣ ଥାଏ? ଅପସନ୍ ଏ ସ୍ନେହସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ଜୀବସାର, ଅପସନ୍ ଡି ଧାତୁସାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୀବସାର। ତଟକା ସବୁଜ ପନିପରିବା, ଫଳ, କ୍ଷୀର ଓ ସକାଳ ସୂର୍ଯ୍ୟକିରଣ ଆଦିରେ ଆମର ଜୀବସାର ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ସାର ଆମର ଦାନ୍ତ, ହାଡ଼ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଅପସନ୍ ଏ ସ୍ନେହସାର, ଅପସନ୍ ବି ଧାତୁସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଶ୍ୱେତସାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧାତୁସାର। ଧାତୁସାର ଆମର ଦାନ୍ତ, ହାଡ଼ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ହାତ, ଅପସନ୍ ସି ଗୋଡ଼, ଅପସନ୍ ଡି ମେରୁଦଣ୍ଡ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମସ୍ତିଷ୍କ। ଶରୀରର ସମସ୍ତ କାର୍ଯ୍ୟ ମସ୍ତିଷ୍କ ଦ୍ୱାରା ପରିଚାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଫୁସଫୁସ, ଅପସନ୍ ଡି ଅଗ୍ନାଶୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମସ୍ତିଷ୍କ। ମସ୍ତିଷ୍କ କାମ ନ କଲେ ମଣିଷ ପାଗଳ ହୋଇଯାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।